ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ନୂଆ ଗତିପଥ ନେଇ ଟ୍ରାକ୍ ଜାରି କଲା ଆଇଏମ୍ଡି। ଆସନ୍ତାକାଲି ବାତ୍ୟା ଏବଂ 24 ସକାଳେ ଭୀଷଣ ବାତ୍ୟାରେ ହେବ ପରିଣତ। 24 ରାତି ଏବଂ 25 ସକାଳେ ପୁରୀ ଓ ସାଗରଦ୍ୱୀପ ମଧ୍ୟରେ କରିବ ସ୍ଥଳଭାଗ ଅତିକ୍ରମ। ବାତ୍ୟା ଆଣୁଛି ବଡ଼ ବର୍ଷା। 24ରୁ 26 ଯାଏଁ ପ୍ରବଳ ବର୍ଷିବା ନେଇ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କୂଳରେ ଡଙ୍ଗା ବାନ୍ଧିଲେଣି ମତ୍ସ୍ୟଜୀବୀ। ତୋଳପାଚି ନଥିଲେ ବି ତରବର ହୋଇ ଧାନ କାଟି ନେଉଛନ୍ତି ଚାଷୀ। ସବୁଠି ଆଲର୍ଟ ମୋଡ୍ରେ ଜିଲ୍ଲା ପ୍ରଶାସନ। ସତ ହେଉଛି ପଞ୍ଜିକାର ଗଣନା। ଭାଇରାଲ ହେଉଛି ଅକ୍ଟୋବର 17ରୁ 23 ଭିତରେ ବାତ୍ୟା ନେଇ ଅସଲି ଖଡ଼ିରତ୍ନ ପଞ୍ଜିକାର ଭବିଷ୍ୟବାଣୀ। ଉପକୂଳବର୍ତ୍ତୀ ପୁରୀ, କଟକ, ଭୁବନେଶ୍ୱର, ଯାଜପୁର, ନୟାଗଡ଼ ଆଦି ପ୍ରଭାବିତ ହେବା ନେଇ ହୋଇଛି ଆକଳନ। ବାତ୍ୟା ସୂଚନା ପରେ ପୁରୀ ଛାଡୁଛନ୍ତି ପର୍ଯ୍ୟଟକ। ବସ୍ ଏବଂ ଛୋଟ ଯାତ୍ରୀବାହୀ ଗାଡ଼ିରେ ଯିବା ପାଇଁ ଭିଡ଼। ବାତ୍ୟା ପୁରୀ ଏବଂ ସାଗରଦ୍ୱୀପ ମଝିରେ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ପରେ ପର୍ଯ୍ୟଟକଙ୍କୁ ପୁରୀ ଛାଡ଼ିବାକୁ କହିଥିଲେ ରାଜ୍ୟ ସରକାର। ବାତ୍ୟା ପାଇଁ ଆସନ୍ତାକାଲିଠାରୁ 25 ପର୍ଯ୍ୟନ୍ତ ସ୍କୁଲ ଛୁଟି। ପ୍ରଭାବ ଆଶଙ୍କା ଥିବା 14 ଜିଲ୍ଲାରେ ଛୁଟି ଘୋଷଣା କଲେ ଏସ୍ଆରସି। ସବୁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ସେପଟେ ବ୍ରହ୍ମପୁର ବଡ଼ ମେଡିକାଲର ସବୁ କର୍ମଚାରୀଙ୍କୁ ଛୁଟି ବାତିଲ କଲେ କର୍ତ୍ତୃପକ୍ଷ। ବାତ୍ୟା ନ ଆସୁଣୁ ଆକାଶ ଛୁଆଁ ପରିବା ଦର। ଛତ୍ର ବଜାରରେ ଆଜି ଆଳୁ କିଲୋ 50, ପିଆଜ 70, 60 ତଳକୁ ନାହିଁ ପନିପରିବା। ଛାନିଆ ନ ହୋଇ କିଣିବାକୁ ପରାମର୍ଶ ସତ୍ତ୍ୱେ ଚାଲିଛି ପ୍ୟାନିକ୍ ବାଇଂ। ତେବେ କଳାବଜାରୀ ଉପରେ ସରକାରଙ୍କର କଡ଼ା ନଜର। କେନ୍ଦୁଝର ବୈତରଣୀ ବେସିନ୍ ମୁଖ୍ୟ ଯନ୍ତ୍ରୀ କୈଳାସ ଚନ୍ଦ୍ର ସାହୁଙ୍କର ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। କୈଳାସଙ୍କ ପୈତୃକ ଘର ସମେତ 10ଟି ସ୍ଥାନରେ ରେଡ୍। ଭୁବନେଶ୍ୱର, ପୁରୀ, କଟକ, ଯାଜପୁର, କେନ୍ଦୁଝରରେ ଏକକାଳୀନ ଚଢ଼ାଉ। କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ତେଲକୋଇ ଶାଖାରେ ଋଣ ଘୋଟାଲା। 3 ବ୍ୟାଙ୍କ କର୍ମଚାରୀ ନିଲମ୍ବିତ। ଋଣ ହଡପ ମାମଲାରେ 3 ଜଣଙ୍କୁ ଗିରଫ କଲା ତେଲକୋଇ ପୋଲିସ। 2 ଜଣ ଗ୍ରାହକଙ୍କଠାରୁ 3 ଲକ୍ଷରୁ ଅଧିକ ଟଙ୍କା ଋଣ ହଡପ ନେଇଥିଲା ଅଭିଯୋଗ। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର 2 ଦିନିଆ ରୁଷ ଗସ୍ତ। ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବେ ପିଏମ୍। କାଜାନରେ ଆଜିଠୁ 24 ପର୍ଯ୍ୟନ୍ତ ବ୍ରିକ୍ସ ସମିଟ୍। ଆସନ୍ତାକାଲି ମୁଖ୍ୟ ବୈଠକରେ ହେବେ ସାମିଲ। ରୁଷ ଏବଂ ଭାରତ ମଧ୍ୟରେ ସମ୍ପର୍କ ବୃଦ୍ଧି ସହିତ ଅନ୍ୟ ନେତାଙ୍କୁ ଭେଟିବା କାର୍ଯ୍ୟକ୍ରମ।